ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଆଳୁ ପରଟା କରୁଛି। ମୁଁ ଏଠି ଆଳୁ ପରଟା ପାଇଁ ପ୍ରଥମେ କିଛି ମସଲା ରେଡ଼ି କରୁଛି, ଯେଉଁଟା ମାନେ କୁଟା ମସଲା ହେବ। ସେଥିଲାଗି ମୁଁ ଏଠି କିଛି ଗୋଟେ ଚାମଚ ପାଖାପାଖି ଜିରା ନେଇଛି, ଆଉ ଗୋଟେ ଚାମଚ ପାଖାପାଖି ଗୋଟା ଧନିଆ ନେଇଛି, ଆଉ 4ଟା 5ଟା ଗୋଲମରିଚ ନେଇଛି, ଆଉ ଶୁଖିଲା ଲଙ୍କା 2ଟା ଭାଙ୍ଗିକି ନେଇଯାଇଛି, 2ଟା 3ଟା। ଆକୁ ଏବେ ଟିକେ ଭାଜି ନେବି, ଆଉ ଭାଜିଲା ପରେ ଆକୁ ଗୁଣ୍ଡ କରିନେବି। ଏବେ ମୁଁ ମସଲାଟା କୁଟି ନେଇଛି। ଆକୁ ଏବେ ଆଉ ଟିକେ ଭଲ ଭାବେ କୁଟି ନେବି। ଏବେ ମସଲା କୁଟା ହେଇଯାଇଛି। ଆଳୁ ପରଟା ପାଇଁ ଗୋଟେ ବଡ଼ ପିଆଜ ଭଲ ଭାବେ ଚୁନ ଚୁନ କରି କାଟି ନେଇଛି। ଏଠି ଗୋଟେ ଚାମଚ ପାଖାପାଖି ଚାଟ୍ ମସଲା ନେଇଛି। ଆଉ ଏଠି କିଛି ଧନିଆ ପତ୍ର, ମୁଁ ଆ ଦେହରେ ଛୋଟ ଅଦା ଖଣ୍ଡେ ଆଉ କଞ୍ଚା ଲଙ୍କା କାଟି ନେଇଛି ଚପରରେ। ଏଠି ମୁଁ ଏବେ ଆଳୁ ଚୋପା ଛଡ଼େଇକି ରଖିଦେଇଛି। ଟିକେ ଟିକେ ଚୋପା ଲାଗିଛି, ମୁଁ ତାକୁ ଭଲ ଭାବେ ଛଡ଼େଇ ନେଉଛି। ଏବେ ଏଥିରେ ପିଆଜ, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଆଉ ଯେଉଁ ଭଜା ମସଲା ଗୁଣ୍ଡ, ଚାଟ୍ ମସଲା ସବୁ ମିଶାଇକି ଆଉ ଲୁଣ ସ୍ୱାଦ ଅନୁସାରେ ମିଶାଇ ଚକଟି ନେଉଛି ଏବେ ଭଲ ଭାବେ। ଏବେ ଆଳୁ ଚକଟା ପୁରାପୁରି ରେଡ଼ି ହେଇଯାଇଛି ପୁର ପାଇଁ, ଆଳୁ ପରଟା ପାଇଁ। ମୁଁ ଏଠି ଅଟା ଚକଟିକି ରଖିଦେଇଛି। ଏବେ ମୁଁ ଗୁଳା କରିନେବି। ମୁଁ ଏଠି ଆଳୁ ପରଟା କରିବା ପାଇଁ ଟିକେ ବଡ଼ ବଡ଼ ସାଇଜ୍ ଗୁଳା କରିନେଇଛି। ମୁଁ ଏବେ ୟାକୁ ବେଲି ନେଉଛି। ମୁଁ ଏବେ ପରଟା ମଝିରେ ତେଲ ଟିକେ ପକାଇ ଦେଇଛି। ରିଫାଇନ୍ ତେଲ ମୁଁ ଏଠି ୟୁଜ୍ କରିଛି। ତାପରେ ଯେଉଁ ଆଳୁ ଚକଟିକି ରଖିଛି ଆକୁ ଦେଇଦେବି। ତାପରେ ପରଟାଟା ବେଲିଦେବି। ମୁଁ ଏଠି ଗୋଟେ ବଡ଼ ରୁଟି ବେଲି ଦେଇକି ତା ମଝିରେ ଆଳୁ ପୁରଟା ଦେଇଦେଇଛି ଆଉ ତାକୁ ଦୁଇ ଭାଙ୍ଗ କରିଦେଇଛି। ଆକୁ ଆଉ ଏବେ ଟିକେ ଭଲ ଭାବେ ବେଲି ନେବି, ତାପରେ କରିବି। ଆପଣମାନଙ୍କ ସୁବିଧା ହିସାବରେ ଆପଣମାନେ କରିପାରିବେ। ଯେମିତି ଆ ଦେହରେ ଏମିତି କଲେ ଆଳୁଟା ବାହାରିବନି ଆଉ ଆଳୁଟା ଅଧିକା ବି ରହିବ, ଭଲ ଲାଗିବ ଖାଇଲା ବେଳକୁ। ମୁଁ ସେଥିଲାଗି ଏମିତି କରିଛି, ଦୁଇ ଭାଙ୍ଗ ହିସାବରେ କରିଛି। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କରିପାରିବେ, କିନ୍ତୁ ଏମିତି ଥରେ ଟ୍ରାଏ କଲେ ଭଲ ଲାଗିବ। ଆପଣମାନେ ବି ଚାହିଁଲେ ଏମିତି ଗୁଳାରେ ପୁର ଭଳିଆ ଆଳୁକୁ ଭର୍ତ୍ତି କରି ବନ୍ଦ କରି ଗୋଲ ଗୋଲ ବେଲି ବି ପାରିବେ। ଏବେ ଆମର ରେଡ଼ି ହେଇଯାଇଛି ଆଳୁ ପରଟା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।